ସ୍ପେଶାଲ ସିଗାରେଟ ଅଛି କି, ତାହେଲେ ଦୋକାନୀ ଦେଉଥିଲେ ଗଞ୍ଜେଇ ସିଗାରେଟ। ଏବଂ ଇଏ ହେଉଛି ସେଇ ଦୋକାନୀ ରହିଛି ଆପୋଲୋ ହସ୍ପିଟାଲ ସମ୍ମୁଖର, ଇଏ ହେଉଛି ସେଇ ଦୋକାନୀ ରହିଛି ଯେଉଁ ଦୋକାନରେ ଗଞ୍ଜେଇ ବିକ୍ରି ହେଉଥିଲା ଏବଂ ଗଞ୍ଜେଇ ଏଠାରେ ବିକ୍ରି କରାଯାଉଥିବା ବେଳେ ଦୋକାନୀ
ସତ୍ୟଜିତ, ଗତକାଲି ମଧ୍ୟ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଥିଲା ଏବଂ ଚଢ଼ଉରୁ ଜଣାପଡ଼ିଥିଲା ଯେ ଥଣ୍ଡା ବୋତଲ ଭିତରେ ଦେଶୀ ମଦ ବିକ୍ରି ହେଉଛି ଏବଂ ଯେତେବେଳେ ଲୋକ ଯାଉଥିଲେ ସେଇ କୋଡ୍ ୱାର୍ଡ ବ୍ୟବହାର କରୁଥିଲେ ଏବଂ ସ୍ପେଶାଲ ଥଣ୍ଡା ଯେତେବେଳେ ମାଗୁଥିଲେ ତାଙ୍କୁ ମିଳିଯାଉଥିଲା। ଏବଂ ଇଏ ଗୋଟେ ଆଜି ମଧ୍ୟ ଆମେ ଦେଖିବାକୁ ପାଉଛନ୍ତି ଯେ ଯେତେବେଳେ ସ୍ପେଶାଲ ସିଗାରେଟ ମାଗୁଥିଲେ ସେମାନଙ୍କୁ ଗଞ୍ଜେଇ ଭର୍ତ୍ତି ସିଗାରେଟ ମିଳୁଥିଲା।
ସେଇ ଦୋକାନ ରହିଛି, ଦୋକାନ ଚିତ୍ର ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ ଏଇ ଦୋକାନ ଭିତରେ ହିଁ ସେ ଗଞ୍ଜେଇ ଜନିତ ସ୍ୱତନ୍ତ୍ର ସିଗାରେଟ ମିଳୁଥିଲା। ଆପଣ ଦେଖିପାରୁଥିବେ ଏଇ ଦୋକାନ ଭିତରେ ଉକ୍ତ ଦୋକାନୀ ଜଣକ ବିକ୍ରି କରୁଥିଲେ ଏବଂ ସ୍ପେଶାଲ ୱାର୍ଡ ଥିଲା, କୋଡ୍ ୱାର୍ଡ ଥିଲା କି ସେଇ ସିଗାରେଟ ଅଛି ତ, ତାହେଲେ ଦୋକାନୀ ଜଣକ ବୁଝିଯାଉଥିଲେ କଷ୍ଟମର ଜଣକ ଗଞ୍ଜେଇ ସିଗାରେଟ ମାଗୁଛନ୍ତି ବୋଲି। ଏବଂ ଗୋଟେ ଗୋଟେ ଗଞ୍ଜେଇ ସିଗାରେଟକୁ 20-25 ଟଙ୍କା ବିକ୍ରି ହେଉଥିଲା, ଯେଉଁ ନର୍ମାଲ ସିଗାରେଟ ଦାମ 5 ଟଙ୍କା 10 ଟଙ୍କା ଭିତରେ ଥିଲା। ତେବେ ବଡ଼ କଥା ହେଉଛି ଏ ଦୋକାନୀଙ୍କର କହିବା କଥା ଥିଲା କି ଜଣେ ବ୍ୟକ୍ତି ସାଇକେଲରେ ବାଇକରେ ଆଣି ଗଞ୍ଜେଇ ସପ୍ଲାଏ କରୁଥିଲେ। ଏବଂ ଆପଣ ଦେଖିପାରୁଥିବେ ଦୋକାନ ଭିତର ଚିତ୍ର ଦେଖିବାକୁ ଚାହିଁବି, ଆପଣ ଦେଖନ୍ତୁ ଛୋଟିଆ ଦୋକାନ, କାହାର ବି ସନ୍ଦେହ ହେବ ନାହିଁ। କିନ୍ତୁ ଭୁବନେଶ୍ୱରରେ କିଛି ଦିନ ଧରି ଏବେ ଲଗାତାର ଗଞ୍ଜେଇ ବିକ୍ରି କରିବାର ଏବେ ସ୍କାମ୍ ଚାଲିଛି। ଚେର ପୁରା ଏତେ ଲମ୍ବିଛି, ଚାହା ଦୋକାନ, ପାନ ଦୋକାନ ଏବଂ ବିଭିନ୍ନ ଖଟି ସେଣ୍ଟର ମାନଙ୍କରେ ଯୁବକମାନଙ୍କୁ ପ୍ରଭାବିତ କରିବା ପାଇଁ ସିଗାରେଟ ଭିତରେ ଗଞ୍ଜେଇ ପୁରେଇ ବିକ୍ରି କରାଯାଉଛି, ସମସ୍ତଙ୍କୁ ପଥଭ୍ରଷ୍ଟ କରାଯାଉଛି। ପୁରାପୁରି ଯୁବ ସମାଜ ଏବେ ଗଞ୍ଜେଇ ନିଶାରେ ଏବେ ନିଶାଗ୍ରସ୍ତ। ତେବେ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ ହୋଇଛି, କମିଶନର ପୋଲିସର ସ୍ପେଶାଲ ଡ୍ରାଇଭ୍ ଆରମ୍ଭ ହୋଇଛି। କ୍ରାଇମ୍ ୟୁନିଟ୍ ପାଖରୁ ଆରମ୍ଭ କରି ଶହୀଦନଗର ଥାନା ଆଇଆଇସି, ବଛା ବଛା ପୋଲିସ ଅଧିକାରୀମାନଙ୍କ ସହିତ ସମସ୍ତେ ଆଜି ରେଡ୍ କରାଯାଇଛନ୍ତି। ଯେଉଁମାନେ ଲୋକ ଅଛନ୍ତି, ଆଜ୍ଞା ଆପଣଙ୍କ ମତ ଜାଣିବାକୁ ଚାହିଁବି, ଏ ଯେଉଁ ଗଞ୍ଜେଇ ବିକ୍ରି ହେଉଛି ବିଭିନ୍ନ ଦୋକାନ ମାନଙ୍କରେ, ଏସବୁ ଧରା ପଡ଼ିବା ନିହାତି ଦରକାର ନା ନାହିଁ?
ନିହାତି ନିହାତି ଆଜ୍ଞା, ଯୁବପିଢ଼ିକୁ ଯଦି ଠିକ୍ ରାସ୍ତାରେ ନେବାକୁ ହେଲେ ଏ ନିଶାମୁକ୍ତ ହେବା ଦରକାର, ଓଡ଼ିଶା ନିଶାମୁକ୍ତ ହେବା ଦରକାର। ମୁଁ କହିବି କି ଜୋରସୋରରେ ମିଡ଼ିଆ ଭାଇମାନେ ଆପଣ ଟ୍ରାଏ କରନ୍ତୁ, ଚେଷ୍ଟା କରନ୍ତୁ ଏଇଟା କେମିତି ରୋକାଯିବ। ଗ୍ରାଉଣ୍ଡ ଲେଭେଲରେ ବହୁତ କିଛି ହେଉଛି ଯେଉଁଟାକି ଧରା ପଡ଼ୁନି, ପବ୍ଲିକକୁ ଆସୁନି। Not even ଏଇଠି, ବଟ୍ ଆପଣ ଯେଉଁଠିକି ଯିବେ, ଛୋଟ ଛୋଟ ଯେତିକ ଛୋଟିଆ ଦୋକାନ ଅଛି, ପାନ ଦୋକାନ, ଚା ଦୋକାନ, ସେଇଥିରେ ବଟା ନିଶା ସବୁ ଚାଲିଛି,
ସବୁ ଚାଲିଛି। ଏମାନଙ୍କୁ ମାନେ କଠୋରରୁ କଠୋର ଦଣ୍ଡ ମିଳିବା ଦରକାର ଅଛି ଆଇନର।
ଆଟଲିଷ୍ଟ ଦଣ୍ଡ ଦେଲେ ସେମାନେ ରିଏଲାଇଜ୍ କରିବେ, ନେକ୍ସଟ ଟାଇମ୍ ଭୁଲ କରିବା ପାଇଁ ଡରିବେ। ଯଦି ରିପିଟେଡଲି ଭୁଲ କରୁଛନ୍ତି, ସେଇ ବ୍ୟକ୍ତିକୁ ପୁରା ଆଜୀବନ କାରାବାସ କରିଦିଅନ୍ତୁ।
ନିହାତି ଭାବେ ଇଏ ହେଉଛନ୍ତି ସାଧାରଣ ଲୋକଙ୍କର ମତ ରହିଛି କି ଯେଉଁଭଳି ଭାବେ ନିଶାରେ ଏବେ ପୁରାପୁରି ସମ୍ପୂର୍ଣ୍ଣ ଭୁବନେଶ୍ୱର ଏବେ ନିଶା କବ୍ଜାରେ ରହିଛି ଏବଂ ନିଶା କବ୍ଜା ଭିତରେ ଆପଣ ଦେଖିପାରୁଥିବେ କି ଯେଉଁଭଳି ଭାବେ ଏବେ ସମସ୍ତେ ନିଶାରେ ନିଶାସକ୍ତ ଅଛନ୍ତି। ତେବେ ଆଜି ବଡ଼ ଧରଣର ରେଡ୍ ମାଧ୍ୟମରେ ନିହାତି ଭାବେ ବଡ଼ ଚେତାବନୀ ଦେଇଛି କମିଶନରେଟ ପୋଲିସ।
ସତ୍ୟଜିତ, ଦୁଇ ଜଣଙ୍କୁ ମଧ୍ୟ ପୋଲିସ ଅଟକ ରଖିଥିବା ସୂଚନା ରହୁଛି। ଦୁଇ ଜଣ ନିଶାଡ଼ି ଧରାପଡ଼ିଛନ୍ତି। ସେମାନଙ୍କର ଯେଉଁ ତରିକା ରହିଥିଲା ସେ ସମ୍ପର୍କରେ ମଧ୍ୟ ସେମାନେ ପୋଲିସ ଆଗରେ କହିଛନ୍ତି, କେମିତି ବିକ୍ରି କରୁଥିଲେ, କୋଉ କୋଡ୍ ୱାର୍ଡ କହିଲେ ସେମାନେ ବୁଝିପାରୁଥିଲେ ଯେ ଏଇ ଗଞ୍ଜେଇ ମାଗୁଥିଲେ ଲୋକ। ତେଣୁକରି ସେମାନଙ୍କଠାରୁ ଆଉ କିଛି ତଥ୍ୟ ମିଳିପାରିଛି କି, କୋଉଠୁ ସେମାନେ ଆଣୁଥିଲେ ଗଞ୍ଜେଇ?
ଦେଖନ୍ତୁ, ଜୟଦେବ ବିହାର ଅଞ୍ଚଳ ଯେଉଁ ଦୁଇଟି ଓମଫେଡ୍ ପାର୍ଲରରେ ରେଡ୍ ହେଲା ଏବଂ ସେମାନଙ୍କର ଯାହା ତଥ୍ୟ ଆସିଛି ତା ତଥ୍ୟ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ କି ଗଞ୍ଜେଇ ସେଲ୍ କରିବା ପାଇଁ ତାଙ୍କ ପାଖକୁ ଆସୁଥିଲା ଗଞ୍ଜେଇ, ମାନେ ଗଞ୍ଜେଇ ଆଣିବା ପାଇଁ ତାଙ୍କୁ ଯିବାକୁ ପଡ଼ୁନଥିଲା। ଏବଂ ଏଇ ଯେଉଁ ମଉସା ଜଣକ ଥିଲେ, ଏଇ ଯେଉଁ ଦୋକାନର ମଉସା, ସେମାନଙ୍କ ବି ସମାନ କଥା ଥିଲା, ଗଞ୍ଜେଇ ଏମାନଙ୍କ ପାଖକୁ ଆସୁଥିଲା, ସ୍ୱତନ୍ତ୍ର ପିଲାମାନେ ଆସୁଥିଲେ, ଗଞ୍ଜେଇ ଆଣି ଏମାନଙ୍କୁ ସେଲ୍ କରୁଥିଲେ। ଆଉ ତାପରେ ଏମାନେ ସିଗାରେଟ ଭିତରେ ଗଞ୍ଜେଇକୁ ଭର୍ତ୍ତି କରିକି, ମାନେ ଖାଲି ସିଗାରେଟ, ତା ଭିତରେ କୌଣସି କମ୍ପାନୀର ବ୍ରାଣ୍ଡେଡ୍ ନଥିବ, ସେ ସ୍ୱତନ୍ତ୍ର ହାତରେ ତିଆରି ହେଉଥାଏ, ସେ ସିଗାରେଟ ଭିତରେ ଗଞ୍ଜେଇକି ଭର୍ତ୍ତି କରାଇକି ଏମାନେ ସେଲ୍ କରନ୍ତି। ଏବଂ ଯେଉଁମାନେ ଗଞ୍ଜେଇ ପିଇବାକୁ ଆସନ୍ତି, ଯେଉଁ ପିଲାମାନେ ଆସନ୍ତି, ଯୁବକମାନେ ଆସନ୍ତି, ସେମାନଙ୍କୁ କୋଡ୍ ୱାର୍ଡ ଥିଲା କି ସେଇ ସିଗାରେଟ ଅଛି କି, ତେଣୁ ସେମାନେ ବୁଝିଯାଆନ୍ତି କି ଇଏ ଗଞ୍ଜେଇ ଜନିତ ସିଗାରେଟ ମାଗିବାକୁ ଚାହୁଁଛନ୍ତି। ତେଣୁ କେଉଁ ନା କେଉଁଠି ଇଏର ଯେଉଁ ରାକେଟର ଚେର ଏବେ ଗଞ୍ଜେଇ ପୁରାପୁରି ଭୁବନେଶ୍ୱର ରାଜଧାନୀରେ ଏବେ ଚେର ଲମ୍ବି ସାରିଛି। ବିଭିନ୍ନ ପ୍ରକାର ପାନ ଦୋକାନ, ଚାହା ଦୋକାନ, ଖଟି ମାନଙ୍କରେ ପୁରାପୁରି କବ୍ଜାରେ ଅଛି, ଗଞ୍ଜେଇ କବ୍ଜାରେ ସେସବୁ ରହିସାରିଲାଣି। ତେଣୁ କେଉଁ ନା କେଉଁଠି ବଡ଼ ଧରଣର ରେଡ୍ ଫଳରେ ଆଜି ଯେଉଁଭଳି ଭାବେ କମିଶନର ପୋଲିସକୁ ସପୋର୍ଟ ମିଳିଛି, ସଫଳତା ମିଳିଛି। ଆଗାମୀ ଦିନ ରେଡ୍ ଆହୁରି ଜାରି ରହିବ, ଆହୁରି କଡ଼ାକଡ଼ି କରାଯିବ, ଆହୁରି ଏଇ ଗଞ୍ଜେଇ ବେପାର ଉପରେ ରୋକ ଲଗାଯିବ ବୋଲି ବରିଷ୍ଠ ପୋଲିସ ଅଧିକାରୀମାନେ ମତ ଦେଇଛନ୍ତି।
ନିହାତି ସତ୍ୟଜିତ, କିନ୍ତୁ କଥା ହେଉଛି ଯେ ଏଇ ବେଆଇନ କାରବାର ଉପରେ ରୋକ ଲାଗିପାରୁନାହିଁ, ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ପୋଲିସକୁ, ସେମାନଙ୍କର ଅବକାରୀ ବିଭାଗକୁ କାହାକୁ ଡର ନାହିଁ, ଖୁଲମ ଖୋଲା ଏଭଳି ମଧ୍ୟ ସେମାନେ ବେପାର କରୁଛନ୍ତି ଆଉ ଗୋଟେ ଜାଗାରୁ ଆଉ ଗୋଟେ ଜାଗାରେ ମଧ୍ୟ ପହଞ୍ଚି ଯାଉଛି। ସେମାନେ ଜାଣିପାରୁଛନ୍ତି ଯେ କୋଉ ଲୋକକୁ ଦେଲେ ତାହା ଠିକ ଜାଗାରେ ପହଞ୍ଚି ପାରିବ, ବିକ୍ରି ହୋଇପାରିବ। ତେଣୁ ପୋଲିସର ଚଢ଼ଉକୁ ଦେଖିଲେ ମଧ୍ୟ ଯେତିକି ବ୍ୟାପକ ଲାଗୁଛି, ଯେତିକି ଆକ୍ସନ ମୋଡରେ ସେମାନେ ରହୁଛନ୍ତି, ସେତିକି ମାତ୍ରାରେ ଯେଉଁମାନେ ଚାଲାଣକାରୀ, ଚୋରା ଚାଲାଣକାରୀ ରହିଛନ୍ତି, ସେମାନଙ୍କ ଭିତରେ ସେ ଭୟ ନାହିଁ।
ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଆଇନର କିଛି ଗଳା ବାଟ ରହିଛି, ଯେଉଁ ଗଳା ବାଟ ଭିତରେ ଯେଉଁ ଅଭିଯୁକ୍ତମାନେ ଆରାମସେ ଖସି ଯାଉଛନ୍ତି। ସେଥିପାଇଁ କେଉଁଠି ନା କେଉଁଠି ଗଞ୍ଜେଇ ବିକ୍ରି କରିବା, ନିଶା ବିକ୍ରି କରିବା ଉପରେ ସେମାନେ ଏତେ ଯେଉଁ ଭୟଭୀତ ହେଉନାହାନ୍ତି କି ଗିରଫ ହେଲା ପରେ କାଲି ସକାଳେ ପୋଲିସ ଆକ୍ସନ ନେବ। ତେବେ ଯେଉଁ ଯୁବକ ଅଛନ୍ତି ସେମାନଙ୍କ ମତ ନେବା ଚାହିଁବି, ଏଇଟା କେତେ ବଡ଼ ଖରାପ କଥା। ଭାଇ, ଆପଣ ମତ କ'ଣ, ଏମାନେ ଗିରଫ ହେବା ଦରକାର ନା ନାହିଁ? ରୋକ ଲାଗିବାର ଆବଶ୍ୟକତା ଅଛି ନା ନାହିଁ?
ହଁ, ନିଶ୍ଚିନ୍ତ ଲାଗିବା ଦରକାର। କାରଣ ଆଜିକା ଇଏ ଯେଉଁ ଗଞ୍ଜେଇ ଚାଲାଣ ହେଉଛି, ଯୁବପିଢ଼ି ବହୁତ ନଷ୍ଟ ହେଇଯାଉଛନ୍ତି। କାରଣ ବାପା ମା' ପଠଉଛନ୍ତି ପିଲାଙ୍କୁ ପାଠ ପଢ଼ିବାକୁ, ପିଲା ଏଠି ଗଞ୍ଜେଇ ବ୍ରାଉନ୍ ସୁଗାର ଖାଇକି ପିଲା ଏଠି ଅବାଟକୁ ଯାଉଛନ୍ତି।
ମତରେ ବିଭିନ୍ନ ଖଟି ସେଣ୍ଟର, ଚାହା ଦୋକାନ, ଇଏ ଦୋକାନ ପୁରା ଜୋରଦାର ଚାଲିଛି।
ହଁ, ଜୋରଦାର, ତାକୁ ବନ୍ଦ କରିବା ଦରକାର। କାରଣ ଏମିତି ଖାଲି ଏଠି ନୁହଁ, ସବୁ ଏରିଆରେ ଭୁବନେଶ୍ୱର ଆଜିକା ଡେଟ୍ରେ ଏଇଗୁଡ଼ାକ ବଢ଼ୁଛି ବୋଲି କ୍ରିମିନାଲ ବେଶୀ ବଢ଼ୁଛନ୍ତି। ଏବେ ତ ଆପଣ ଦେଖିଥିବେ ଗୋଟେ ଏରିଆ ଏବେ ରସୁଲଗଡ଼ ଗୋଟେ ତାଙ୍କ ଗାଡ଼ି ଭିତରୁ ତାଙ୍କ ଚେନ୍ ଛିଡ଼େଇ ନେଇଗଲେ। କ'ଣ ପାଇଁ? ଏଇ ଡ୍ରଗ୍ସ ଆଉ ଗଞ୍ଜେଇ ପାଇଁକି ଏଗୁଡ଼ା ସବୁ ହିଁ ବଢ଼ୁଛି। ଏଗୁଡ଼ାକ ନିଶ୍ଚିନ୍ତ ବନ୍ଦ କରିବା ଦରକାର, ନହେଲେ ଆଗକୁ ଯୁବପିଢ଼ି ମାନେ ବହୁତ ନଷ୍ଟ ହେବାକୁ।
ନିହାତି ଭାବେ ଆପଣ ଶୁଣୁଥିଲେ, ଯେଉଁମାନେ ଯୁବକ ଅଛନ୍ତି ସେମାନଙ୍କର ମତ ହେଉଛି ଏଇଭଳି ଦୋକାନ ଆଉ ଏଇଭଳି ବେପାର ଉପରେ ରୋକ ଲାଗିବାର ଆବଶ୍ୟକତା ଅଛି ଏବଂ ଆଇନ ଅନୁସାରେ କଠୋରରୁ କଠୋର ପନିଶମେଣ୍ଟ ଦେବାର ଆବଶ୍ୟକତା ଅଛି।
ନିହାତି ଯୁବପିଢ଼ିଙ୍କର ପଥଭ୍ରଷ୍ଟ ହେଉଛି ଏବଂ ଟାର୍ଗେଟରେ ବର୍ତ୍ତମାନ ଯୁବପିଢ଼ି।
କାରଣ ନହେଲେ
କେଉଁଭଳି ଭାବରେ ଇଏ ନିଶା କାରବାରକୁ ଆହୁରି ବ୍ୟାପକ କରାଯିବ, ସେମାନଙ୍କର ଏଥିରେ ବଡ଼ ସମ୍ପୃକ୍ତି ରହୁଛି। କିନ୍ତୁ ବଡ଼ କଥା ହେଲା, କିଏ ଯୋଗାଉଥିଲା ଇଏ ନିଶାଦ୍ରବ୍ୟ, କେଉଁ କେଉଁ ସ୍ଥାନକୁ ଯାଉଥିଲା, କେତେ ଦିନ ଧରି ଚାଲିଥିଲା ଏ ନିଶାଦ୍ରବ୍ୟ କାରବାର, ତାକୁ ନେଇକି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି କମିଶନରେଟ୍ ପୁଲିସ। ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ସତ୍ୟଜିତ ସେନ ଆମ ସହିତ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲୁ।